ପିଲାମାନେ, ଆମେ ଆଜି ରାମାୟଣର ସୀତାୟାଃ ବନଗମନମ୍ ପଠନ କରିବା। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମସୁ ବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିତ ଅବାଙ୍ମୁଖ। ପ୍ରବିବେଶ ଅଥ ପ୍ରବିବେଶାଥ ପ୍ରବେଶ କଲେ, ଅଥ ମାନେ ଏହା ପରେ, ରାମ ତୁ ରାମ କିନ୍ତୁ, ସ୍ୱବେଶ୍ମମ୍ ନିଜର ଘରକୁ, ସୁବିଭୂଷିତମ୍ ସୁନ୍ଦର ଭାବରେ ସଜେଇ ହୋଇଥିବା, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ୍ ଆନନ୍ଦିତ ଜନସମୂହମାନଙ୍କ ଦ୍ୱାରା, ହ୍ରିୟା କିଞ୍ଚିତ ଅବାଙ୍ମୁଖ, ହ୍ରିୟା ମାନେ ଲାଜରେ, କିମ୍ ପ୍ଲସ୍ ଚିତ୍ କିଞ୍ଚିତ, ଅବାଙ୍ମୁଖ ମୁଖ ତଳକୁ କରି। ଅର୍ଥାତ୍ ଅଥ ରାମ ହ୍ରିୟା କିଞ୍ଚିତ ଅବାଙ୍ମୁଖ ସନ୍ ତୁ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ୍ ସୁବିଭୂଷିତମ୍ ସ୍ୱବେଶ୍ମମ୍ ପ୍ରବିବେଶ। ଅର୍ଥାତ୍ ଅଯୋଧ୍ୟା ରାଜପ୍ରାସାଦରେ ସୂର୍ଯ୍ୟବଂଶୀ ରାଜା ଦଶରଥଙ୍କ ଆଦେଶରେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜସିଂହାସନରେ ହେବେ ଅଭିଷିକ୍ତ। ଚାରିଆଡ଼େ ଆନନ୍ଦର ଲହରୀ, ପ୍ରଜାମାନେ ଆନନ୍ଦରେ ନୃତ୍ୟରତ, ପ୍ରତି ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭର ଶୋଭା। କିନ୍ତୁ ବିଧାତାର ନିର୍ଦ୍ଦେଶ ଥିଲା କିଛି ଭିନ୍ନ। କାଳର କବଳରେ ଏ ସଂସାରରେ ସମସ୍ତେ କବଳିତ। ଏହି ଶୁଭ ସମୟରେ ହଠାତ୍ ପୁରୁଷୋତ୍ତମ ରାମଚନ୍ଦ୍ର ଲାଜରେ ମୁଖ ଅବନତ କରି ନିଜର ପ୍ରାଣପ୍ରିୟା ପତ୍ନୀ ସୀତାଙ୍କ ଗୃହ ମଧ୍ୟକୁ ପ୍ରବେଶ କଲେ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତିମ୍ ଅପଶ୍ୟତ୍ ଶୋକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଅଥ ସୀତା ସମୁତ୍ପତ୍ୟ, ଅଥ ସୀତା ବେପମାନା ସତୀ ସମୁତ୍ପତ୍ୟ ଶୋକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟಂ ତಂ ପତିମ୍ ଅପଶ୍ୟତ୍। ଅଥ ଏହାପରେ ବେପମାନା ଥରି ଉଠୁଥିବା, ସମୁତ୍ପତ୍ୟ ଉଠି ପଡ଼ି, ଶୋକ ସନ୍ତପ୍ତମ ଶୋକରେ ସନ୍ତାପ କରୁଥିବା, ଗୁମୁରି ଗୁମୁରି କାନ୍ଦୁଥିବା, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ଚିନ୍ତାରେ ଇନ୍ଦ୍ରିୟ ଗୁଡ଼ିକ ବ୍ୟତିବ୍ୟସ୍ତ ହୋଇପଡ଼ୁଥିବା, ତମ ପତିମ ଅପଶ୍ୟତ ତାଙ୍କର ସ୍ୱାମୀଙ୍କୁ ଦେଖିଲେ। ଅର୍ଥାତ୍ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକର ଅବ୍ୟବହିତ ପୂର୍ବରୁ ହଠାତ୍ ବିଧିର ନିର୍ଦ୍ଦେଶ ବଦଳି ଯାଇଥିଲା। ଲାଜରେ ମୁହଁ ତଳକୁ ହୋଇଯାଇଥିଲା ରାମଚନ୍ଦ୍ରଙ୍କର। ଶୋକରେ ସେ ସନ୍ତାପ କରୁଥିଲେ, ଅର୍ଥାତ୍ ଗୁମୁରି ଗୁମୁରି ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ। ଆଖିରୁ ତାଙ୍କର ଝରି ପଡ଼ୁଥିଲା ଟୋପା ଟୋପା ଲୁହ। ଚିନ୍ତାରେ ଇନ୍ଦ୍ରିୟ ଗୁଡ଼ିକ ତାଙ୍କର ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲା। ଏହିପରି ଅବସ୍ଥାରେ ସୀତା ଆସନରୁ ଉଠି ପଡ଼ି ରାମଚନ୍ଦ୍ରଙ୍କୁ ଦେଖି ହଠାତ୍ ଅଜଣା ଆଶଙ୍କା ଭୟରେ ଥରି ଉଠୁଥିଲେ। ତାಂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତಂ ତಂ ଶୋକಂ ରାଘବಂ ସୋଢ଼ୁಂ ତତୋ ବିବୃତତାಂ ଗତ। ସ ଧର୍ମାତ୍ମା ରାଘବ ହି ତାಂ ଦୃଷ୍ଟ୍ୱା ମନୋରଥ ଶୋକಂ ସୋଢ଼ୁಂ ନ ଶଶାକ ତତୋ ବିବୃତତାಂ ଗତ। ସହ ଧର୍ମାତ୍ମା ସେଇ ଧର୍ମପରାୟଣ ରାଘବ ରାମଚନ୍ଦ୍ର, ରଘୁକୁଳରେ ଜନ୍ମ ହୋଇଥିବାରୁ ରାମଚନ୍ଦ୍ରଙ୍କୁ ରାଘବ କୁହାଯାଏ। ତମ୍ ଦୃଷ୍ଟ୍ୱା, ତାମ୍ ଦୃଷ୍ଟ୍ୱା ତାଙ୍କୁ ଦେଖି, ମନୋଗତମ ସୋଢ଼ୁମ୍ ନ ଶଶାକ ନିଜର ମନ କଥା ସହିବା ପାଇଁ ଅସମର୍ଥ ହେଲେ, ତତୋ ବିବୃତତାಂ ଗତ। ଅର୍ଥାତ୍ ଏହି ଶ୍ଲୋକରେ ଧର୍ମପରାୟଣ ରଘୁନନ୍ଦନ ରାମଚନ୍ଦ୍ର ସୀତାଙ୍କୁ ହଠାତ୍ ଦର୍ଶନ କରି ନିଜର ମନର ଶୋକକୁ ସହିପାରିଲେ ନାହିଁ। କାରଣ ନିଜର ଲୋକଙ୍କ ନିକଟରେ କେବେ ବି ଅନ୍ତରର ଦୁଃଖ ଲୁଚାଇ ହୁଏ ନା। ତେଣୁ କିଛି କହିବାକୁ ଗଲେ। ବିବର୍ଣ୍ଣଂ ବଦନಂ ଦୃଷ୍ଟ୍ୱା ତಂ ପ୍ରସ୍ୱିନମ୍ ଅମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମ୍ ଇଦାନୀମିଦಂ ତବ। ବିବର୍ଣ୍ଣ ବଦନಂ ମଳିନଗ୍ରସ୍ତ ମୁଖମଣ୍ଡଳ, ପ୍ରସ୍ୱିନ୍ନମ୍ ଅସହନୀୟମ୍, ଅମର୍ଷଣମ୍ ଅସହନୀୟମ୍, ପ୍ରସ୍ୱିନ୍ନମ୍ ଦୁଃଖିତମ୍, ତମ୍ ଦୃଷ୍ଟ୍ୱା ତାକୁ ଦେଖି, ଦୁଃଖାଭିସନ୍ତପ୍ତା ସୀତା ଆହ ଦୁଃଖରେ ସନ୍ତାପ କରୁଥିବା ସୀତା କହିଲେ, ପ୍ରଭୁ ଇଦାନୀମ୍ ଇଦମ୍ କିମ୍। ଅର୍ଥାତ୍ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ପାଇଁ ଅଯୋଧ୍ୟାବାସୀ ହୋଇ ଉଠୁଥିଲେ ଚଳଚଞ୍ଚଳ। ପ୍ରତି ଦ୍ୱାରେ ଦ୍ୱାରେ ଆମ୍ବପତ୍ରର ତୋରଣ ଶୋଭା ପାଉଥିଲା। ରାଜନର୍ତ୍ତକୀମାନେ ଆନନ୍ଦରେ ଅଧୀରା ହୋଇ ଉଠୁଥିଲେ। କିନ୍ତୁ ରାମଚନ୍ଦ୍ରଙ୍କର ମୁଖମଣ୍ଡଳ ହୋଇଥିଲା ବିଷାଦଗ୍ରସ୍ତ। ସେ ଖିନ୍ନ ଅସହିଷ୍ଣୁ ହୋଇପଡ଼ିଥିଲେ। ସତେ ଯେପରି ମସ୍ତକରେ ଆକାଶ ତାଙ୍କର ଛିଡ଼ି ପଡ଼ିଥିଲା। ଅସହାୟ ରାମଙ୍କୁ ଦେଖି ଦୁଃଖାଭିସନ୍ତପ୍ତା ସୀତା କହିଲେ, ହେ ପ୍ରଭୁ, ହେ ସ୍ୱାମୀ, ବର୍ତ୍ତମାନ ଏହା କ'ଣ?
ଅଭିଷେକୋ ଯଦା ସଜ୍ଜ କିମିଦାନୀମିଦಂ ତବ ଅପୂର୍ବ ମୁଖ ବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଯଦା ଅଭିଷେକ ସଜ୍ଜ, ଯେତେବେଳେ ଅଭିଷେକର ଆୟୋଜନ ହେଉଛି, ଇଦାନୀಂ ତବ ଇଦಂ କିମ୍, ବର୍ତ୍ତମାନ ତୁମର ଏହା କ'ଣ? ମୁଖବର୍ଣ୍ଣଶ୍ଚ ଅପୂର୍ବ ପ୍ରହର୍ଷଶ୍ଚ ନ ଲକ୍ଷ୍ୟତେ, ପୂର୍ବର ମୁଖବର୍ଣ୍ଣର ଅପୂର୍ବତା ଦେଖାଯାଉ ନାହିଁ। ଅର୍ଥାତ୍ ଏହି ଶ୍ଲୋକରେ ଜନକନନ୍ଦିନୀ ସୀତା ଦୁଃଖାଭିଭୂତା ହୋଇପଡ଼ିଛନ୍ତି। ଅଭିଷେକ ପାଇଁ ଅଯୋଧ୍ୟା ନଗରୀ ଆଜି ନବବଧୂ ବେଶରେ ସଜେଇ ହୋଇ ରହିଛି। ମୁନି ଋଷିମାନେ ପଞ୍ଚତୀର୍ଥ ଜଳ ଆଣି ସୂର୍ଯ୍ୟୋଦୟକୁ ଅପେକ୍ଷା କରିଛନ୍ତି। ରାଜସିଂହାସନରେ ରାଜକୀୟ ଠାଣିରେ ଅପେକ୍ଷା କରି ରହିଛି। ହେଲେ ଏହି ସମୟରେ ଆପଣଙ୍କର କ'ଣ ହୋଇଛି? ପୂର୍ବର ଆନନ୍ଦ ମୁଖମଣ୍ଡଳରେ ହର୍ଷ ଲେଶମାତ୍ର ଦେଖାଯାଉ ନାହିଁ। ହେ ପ୍ରଭୁ, ହେ ରାମଚନ୍ଦ୍ର, ଏହାର କାରଣ କ'ଣ? ପିଲାମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଷଷ୍ଠ ଶ୍ଲୋକକୁ ଯିବା।